ଓଡ଼ିଶାର ଏମିତି ଏକ ଜାଗା ଯେଉଁଠି ରାତି ହେଇଯାଏ ଅଭିଶପ୍ତ। କାହିଁକି ଏଠି ଯାତନା ଆଉ କାନ୍ଦଣାର ଶୁଭେ କରୁଣ ଚିତ୍କାର? କାହାର ଅତ୍ୟାଚାର ପାଇଁ ଆଜି ବି ଶିହରିଯାଏ ଦେହ? କିଏ ଅଛି ଏଠି ଯିଏ ଆତ୍ମାକୁ କରୁଛି ନିଜର କଏଦୀ? କଣ ସତରେ ଏଇ ରାଜବଂଶ ପାଇଁ ଆଜି ବଦନାମ ଓଡ଼ିଶାର ଏଇ ପ୍ରସିଦ୍ଧ ଜାଗା? ଆମ ଓଡ଼ିଶାରେ ଏମିତି ଅନେକ ଜାଗା ଅଛି ଯେଉଁ ଜାଗାକୁ ଯିବା ପାଇଁ ଆଜି ବି ଲୋକମାନଙ୍କୁ ଡର ଲାଗେ। ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ଭୂତର କାହାଣୀ ପ୍ରତି ବରଗଛ ମୂଳରେ ଶୁଣିବାକୁ ମିଳେ। ଆଉ ଯେଉଁଥିପାଇଁ ଏମିତିରେ ବି ଭୂତ କଥା ପଡ଼ିଲେ ପ୍ରାୟ ସମସ୍ତଙ୍କ ମନରେ ଏକ ଅଜଣା ଭୟ ଚାଲି ଆସେ। ତେବେ ମନରେ ସବୁବେଳେ ଗୋଟାଏ ପ୍ରଶ୍ନ ଉଙ୍କି ମାରେ, କଣ ସତରେ ଭୂତ ପ୍ରେତ ଅଛନ୍ତି? କିଛି ଲୋକ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ମଜାରେ ଉଡେଇ ଦିଅନ୍ତି। କିନ୍ତୁ ମଜାରେ ଉଡେଇ ଦେଲେ କଣ ଭୂତ ପ୍ରେତ କଥା ମିଛ ହେଇଯିବ କି? ତେବେ ଆପଣଙ୍କୁ କଣ ଲାଗୁଛି? ଆଜିର କାହାଣୀ ଆପଣଙ୍କୁ ଆମ ଓଡ଼ିଶାର ଏଇ ଭୂତିଆ ଜାଗାର ରହସ୍ୟ ବିଷୟରେ କହିବ, ଯାହା ହୁଏତ ଆପଣଙ୍କୁ ଭୂତ ଆଉ ପ୍ରେତ ଆଉ ଆତ୍ମା ବିଷୟରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେବ। ଏଇ ଜାଗାକୁ ରାତିରେ ଗଲେ କଏଦ ହେଇଯାଏ ଜୀବିତ ଥିବା ମଣିଷର ଆତ୍ମା। ସତେ ଯେମିତି କିଏ ଗୋଟାଏ ଏଠି ଜଗି ବସିଥାଏ ଆଉ ଜିଅନ୍ତା ମଣିଷର ଆତ୍ମାକୁ ନିଜ କବ୍ଜାରେ ନେଇଯାଏ। ଭାବିଲେ ହିଁ ଆପଣଙ୍କୁ ଛାନିଆ ଲାଗୁଥିବ। ଏଇ ନିଛାଟିଆ ଭୂତିଆ ଜାଗାକୁ କେବେ ବି ରାତିରେ ଗଲେ ହୁଏତ ମଣିଷ ଫେରିପାରିବ, କିନ୍ତୁ ଭାଦ୍ରବ ପୂର୍ଣ୍ଣିମା ଥିବା ରାତିରେ ଏଇଠୁ ଜୀବିତ ଫେରିବା ସତରେ ଅସମ୍ଭବ। ଅନେକ ଜଣ ଏଇ କଥାର ସତକୁ ଜାଣିବା ପାଇଁ ଏକ୍ସପେରିମେଣ୍ଟ କରିଛନ୍ତି ଆଉ ନିଜ ଜୀବନ ଧରି ଆଉ କେବେ ସେଇ ଭୂତିଆ ଜାଗାରୁ ସେମାନେ ଫେରି ପାରିନାହାନ୍ତି। ଢେଙ୍କାନାଳ ସହରରୁ ବାଜିଚୌକ ଛକ ଦେଇ ଜୋରନ୍ଦା ଗାଦି ଆଉ କପିଳାସ ଗଲାବେଳେ ସାମ୍ନାରେ ଦେଖାଯାଏ ଗୋଟାଏ ଛୋଟ ପାହାଡ଼, ଆଉ ଜଙ୍ଗଲ ରାସ୍ତା ଦେଇ ଗଲେ ଛିଡା ହୋଇଥାଏ ଏଇ ଅଧା ଭଙ୍ଗା ଖଣ୍ଡ, ଯାହାକୁ ରାଜତନ୍ତ୍ରର ମୂକ ସାକ୍ଷୀ ଧ୍ୱସ୍ତ ପ୍ରାୟ ଯତନ ନଗର ବୋଲି କୁହାଯାଏ। କେହି କେହି ତାକୁ ଯାତନା ନଗର ବୋଲି ମଧ୍ୟ କୁହନ୍ତି। ହେଲେ ଏଇ ନଗର ସବୁ ଦେଖିଛି, ଯେମିତିକି ରାଜା, ରାଜଦରବାର, ବ୍ରିଟିଶ ରାଜ, ସବୁ କିଛିର ମୂକ ସାକ୍ଷୀ ଏଇ ଯତନ ନଗର। ହେଲେ ଏଇଠି ଅଚାନକ ଏମିତି କଣ ହେଲା? କାହିଁକି ଏମିତି ଭୂତିଆ ଆଉ ଅତୃପ୍ତ ଆତ୍ମାଙ୍କର ଜାଗା ପାଲଟିଗଲା ଏତେ ବଡ ପ୍ୟାଲେସ? ଆପଣଙ୍କୁ ଏ ଯତନ ନଗରକୁ ନେଇ କଣ କାହାଣୀ ଜଣାଅଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଲୋକ କଥା ଅନୁସାରେ ଏଠିକାର ରାଜା ଥିଲେ ପୂର୍ଣ୍ଣ ପ୍ରତାପ କେଶରୀ। ରାଜା ଲୋଭରେ ପଡି ଯୁଦ୍ଧ ନ କରି ତନ୍ତ୍ର ଆଉ ମନ୍ତ୍ର ବଳରେ ଆଖପାଖ ରାଜ୍ୟ ଜୟ କରିବା ପାଇଁ ଚାହୁଁଥିଲେ ଓ ସେଇଥିପାଇଁ ସେ ଜୋରସୋରରେ ଲାଗି ପଡିଥିଲେ ମଧ୍ୟ। ହେଲେ ତାଙ୍କର ଶତ୍ରୁମାନେ ତାଙ୍କ ନିଜର ହିଁ ମାୟାଜାଲରେ ତାଙ୍କୁ ଫସାଇଦେଲେ। ସେଇ ତନ୍ତ୍ରକୁ ଆଧାର କରି ଭାଦ୍ରବ ପୂର୍ଣ୍ଣିମା ତିଥିରେ ପୁରା ରାଜବଂଶକୁ ବଳି ଦେଇ ଦେଇଥିଲେ ଆଉ ତାଙ୍କର ଆତ୍ମାକୁ ଏଇ ରାଜବାଟୀରେ ବନ୍ଦୀ କରିଦେଲେ। କିନ୍ତୁ ତା ସହ ଅନେକ ଦୁଷ୍ଟ ଆତ୍ମା ଦ୍ୱାରା କବଳିତ ହେଇଗଲା ଏଇ ରାଜନଗର। ସେବେଠାରୁ ଏ ଜାଗା ପାଲଟି ଯାଇଛି ଅଭିଶପ୍ତ। କୁହାଯାଏ କେତେ ଅଶରୀରୀ କ୍ରୋଧର ଶିକାର ଏଇ ଯତନ ନଗର। ଭାଦ୍ରବ ପୂର୍ଣ୍ଣିମାରେ ଯିଏ ଏଠିକୁ ଆସିଛି ସିଏ ଆଉ ଫେରିନି, ଆଉ ସବୁଦିନ ପାଇଁ ରହିଯାଇଛି ଏଇଠି ଆଉ ଗୋଟାଏ ଅତୃପ୍ତ ଆତ୍ମା ହେଇ। ଆଜି ବି ଅନେକ ଆତ୍ମା ଲୋକଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସେମାନେ ବିଫଳ ହେଉଛନ୍ତି। କାରଣ ଯିଏ ଏଠି ଅକସ୍ମିକ ଆସି ଅଟକି ଯାଇଛି ସେ କେବେ ବି ଚାହେଁନି ତା ଭଳି ଆଉ କାହାର ଜୀବନ ଅକାରଣରେ ଚାଲିଯାଉ ବୋଲି। ଇତିହାସ କୁହେ ସେଇ ସମୟରେ ସାରା ଦେଶରେ ଢେଙ୍କାନାଳର ରାଜପରିବାରର ଶୋଷଣ, ଅତ୍ୟାଚାର ଆଉ ଲୁଣ୍ଠନ ପାଇଁ ବେଶ ଚର୍ଚ୍ଚାରେ ଥିଲା। ଆଉ ଏ ଯତନ ନଗର ତାର ମୂକ ସାକ୍ଷୀ ଥିଲା। ବଡ ବଡ କୋଠରୀକୁ ନେଇ 99 କୋଠରୀ ବିଶିଷ୍ଟ ଏଇ ବଙ୍ଗଳାରେ ଅତ୍ୟାଚାର ଆଉ ଶୋଷଣର ଗନ୍ଧ ବାରି ହେଉଥିଲା।
ଭାରତବର୍ଷ ଯେତେବେଳେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇରେ ବ୍ୟସ୍ତ, ସେତେବେଳକୁ ଢେଙ୍କାନାଳ ଲଢୁଥାଏ ଦୁଇଟି ଶକ୍ତି ବିରୁଦ୍ଧରେ, ଗୋଟାଏ ଇଂରେଜ ଆଉ ଗୋଟାଏ ଢେଙ୍କାନାଳର ରାଜଶକ୍ତି। ସେହି ସମୟରେ ପାହାଡ଼ ଶୀର୍ଷରେ ଏତେ ବଡ଼ ପ୍ରସାଦର ନିର୍ମାଣ ସମ୍ଭବ ନଥିଲା। ଘୋଡ଼ା ହାତୀ ସହିତ ଶ୍ରମିକ ଭାବରେ ପ୍ରଜାମାନେ ହଜାର ହଜାର ସଂଖ୍ୟାରେ ପାଳି କରି ବେଠି ଖଟୁଥିଲେ। ଗାଁରୁ ଚୁଡ଼ା ଚାଉଳ ସାଙ୍ଗରେ ଧରି ରାଜା ଘର ବେଠି ପାଇଁ ମାସ ମାସ ଧରି ଖଟୁଥିଲେ। ଆଉ ସାମାନ୍ୟ ଅବହେଳା ପାଇଁ ମନ୍ତ୍ରୀଙ୍କ ଠାରୁ ଚାବୁକ ମାଡ଼ ଖାଇ ଲହୁଲୁହାଣ ମଧ୍ୟ ହେଉଥିଲେ। ତଥାପି ତାଙ୍କୁ ନିସ୍ତାର ନଥିଲା। ଏମିତିକି ସେମାନଙ୍କୁ ଅସୁସ୍ଥ ହେବା ମନା ଥିଲା। ଆଉ ଯିଏ କେହି ବି ଅସୁସ୍ଥ ହେଲା, ତାହେଲେ ତାକୁ ସେଇ ପାହାଡ଼ ତଳକୁ ଠେଲି ଦେଇ ଜୀବନରୁ ମାରି ଦିଆଯାଉଥିଲା। ଆହୁରି ନୃଶଂସ ଘଟଣା ଘଟୁଥିଲା ଯେତେବେଳେ ଏଇ ମୃତଦେହକୁ କୁକୁରମାନଙ୍କୁ ଖାଇବାକୁ ଦିଆଯାଉଥିଲା। ନିର୍ମାଣ ସାମଗ୍ରୀ ପାହାଡ଼ ଶୀର୍ଷରେ ପହଞ୍ଚାଇବା ପାଇଁ ସେହି ସମୟରେ ସମସ୍ତ ପ୍ରସ୍ତୁତି ଦେଖୁଥିଲେ ପଟ୍ଟାୟତମାନେ। ସେମାନଙ୍କର ଖାତିର ଗାଁରେ ପ୍ରବଳ ଥାଏ। ରାଜା ସିନା ଆଦେଶ ଦିଅନ୍ତି, କିନ୍ତୁ ଏଇଭଳି ନିଷ୍ଠୁରତା ସେଇ ପଟ୍ଟାୟତମାନେ ହିଁ କରୁଥିଲେ। କୁହାଯାଏ ସେହି ସମୟରେ ଯିଏ ସେମାନଙ୍କର ମୁଖିଆ ଥିଲା, ରାଜାଙ୍କର ଦେହାନ୍ତ ପରେ ସେଇ ପଟ୍ଟାୟତଙ୍କର ସ୍ତ୍ରୀ ଯତନ କୁମାରୀଙ୍କ ନାମ ଅନୁସାରେ ଏହି ନଗରୀର ନାମ ରଖାଯାଇଥିଲା। କିନ୍ତୁ ଲୋକେ ଏହି ନଗରୀକୁ କେବେ ବି ପସନ୍ଦ କରୁନଥିଲେ। ସେଇଥିପାଇଁ ଲୋକମୁଖରେ ଏହା ଯାତନା ନଗରୀ ବୋଲି ବୋଲାଉଥିଲା। ରାଜ ପରିବାରର ବିଳାସର ପ୍ରତୀକ ଏହି ରଙ୍ଗମହଲ ଶୋଷିତ ପ୍ରଜାର ନିଶ୍ୱାସରେ ଆଜି ଧ୍ୱଂସ ହେଇଯାଇଛି। କିନ୍ତୁ ସେଇଠି ଆଜି ବି ସେଇ ପ୍ରଜାମାନଙ୍କର ଚିତ୍କାର ଆଉ ଅତୃପ୍ତ ଆତ୍ମା ଘୁରି ବୁଲନ୍ତେ। ସେଇଥିପାଇଁ ରାତିରେ ଢେଙ୍କାନାଳର ଏଇ ଭୂତିଆ ଖଣ୍ଡରକୁ ଯିବା ସମ୍ପୂର୍ଣ୍ଣ ମନା। ରାଜତନ୍ତ୍ରରେ ପ୍ରଜା ଶୋଷଣର କରୁଣ କାହାଣୀର ପ୍ରତୀକ ଢେଙ୍କାନାଳ ଜନତାଙ୍କର ଲହୁ ଲୁହର ଅନନ୍ୟ ମୂକସାକ୍ଷୀ ଆଉ ଶୋଷଣର ଜ୍ୱଳନ୍ତ ଉଦାହରଣ ଏଇ ଯତନନଗର ରାଜପ୍ରସାଦ ଆଜି ଧ୍ୱସ୍ତ ପ୍ରାୟ। ଓଡ଼ିଶାର ଆଉ ଏମିତି କଣ ଭୂତିଆ ଜାଗା ଅଛି ଯାହା ଆପଣ ଜାଣନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ତା ଉପରେ ମଧ୍ୟ ଭିଡିଓ ବନେଇବା ପାଇଁ ଚେଷ୍ଟା କରିବୁ।